ପ୍ରମୋଦ ଭଗତ କ୍ରୀଡ଼ା ଜଗତର ଏମିତି ଏକ ନାଁ, ଯାହା ଖାଲି ଓଡ଼ିଶା ନୁହଁ, ଭାରତ ଇତିହାସରେ ମଧ୍ୟ ଚିରଦିନ ଲିପିବଦ୍ଧ ହୋଇ ରହିବ। ଗରିବ ଘରର ପିଲାଟିଏ କେମିତି ସଫଳ ହୋଇପାରେ ଆଉ ସାରା ବିଶ୍ୱ ଆଗରେ ନିଜ ରାଜ୍ୟର, ନିଜ ଦେଶର ଗୌରବ ବଢ଼ାଏ, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ପାରା ଆଥଲେଟ୍ ପ୍ରମୋଦ ଭଗତ। ସୁନାପୁଅକୁ ମିଳିବ ବଡ଼ ସମ୍ମାନ, ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ପୁରସ୍କାର। 2022 ବର୍ଷ ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଥିବା ବେଳେ ଓଡ଼ିଆ ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ତେବେ ଏହି ସୁନା ପୁଅଙ୍କ ସଂଘର୍ଷର କାହାଣୀ ଜାଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ଜନ୍ମ ହେବାର କିଛି ବର୍ଷ ପରେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ ପ୍ରମୋଦ। ଗରିବ ଘରେ ଜନ୍ମ ହୋଇଥିବା ପ୍ରମୋଦଙ୍କର ପିଲାଟି ବେଳୁ ଖେଳ ପ୍ରତି ରହିଥିଲା ଅହେତୁକ ଦୁର୍ବଳତା। ଭଲ ଜାଗାଟିଏ ନଥିବାରୁ ସାଙ୍ଗ ଘରର ଛାତ ଉପରେ ସେ ବ୍ୟାଡମିଣ୍ଟନ ଖେଳୁଥିଲେ। ଆଉ ଘରର ଛାତ ଉପରୁ ହିଁ ପଡ଼ିଥିଲା ଅଲିମ୍ପିକ୍ସରେ ସୁନା ଜିତିବାର ମୂଳଦୁଆ। ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ SL3 ବର୍ଗର ଏକକ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତି ଭାରତୀୟ କ୍ରୀଡ଼ା ଜଗତରେ ନୂଆ ଇତିହାସ ରଚିଥିଲେ ପ୍ରମୋଦ।
ଆମେ ଶୁଣିଛୁ ଯେ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ବି ଜାଗା ମିଳୁନଥିଲା, ଆପଣ ଛାତ ଉପରେ ପ୍ରାକ୍ଟିସ୍ କରୁଥିଲେ। ତ ସେଇ ସମୟରେ କେବେ ବି ଆପଣ ଚିନ୍ତା କରିପାରିଥିଲେ କି ଆପଣ ଫରଗେଟ୍ ଆବାଉଟ୍ ଅଲିମ୍ପିକ୍ସ, ଗୋଟେ ଇଣ୍ଟରନ୍ୟାସନାଲ, କୋଉ ବି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ପ୍ରଫେସନାଲି ଯାଇକିନା ଆପଣ କମ୍ପିଟ୍ କରିବେ? ସେ ସମୟରେ ଆପଣଙ୍କର କ'ଣ ଭାବିକିନା ଆପଣ ଖେଳ କଣ୍ଟିନ୍ୟୁ କରୁଥିଲେ?
ମୁଁ ଯେମିତି କହିଲି, ମୁଁ କ୍ୟାରିକୁଲମ୍ରେ ବହୁତ ଏଇଟା ମୁଁ ଅଲଗା କ୍ୟାରିକୁଲମ୍ ବି କରୁଥିଲି। ସେମ୍ ଥଟ୍ ଥିଲା ଯେତେବେଳେ ଆମକୁ ମୋର ଯେମିତି ଆମେ ଦେଖିଲୁ ଖେଳରେ ଇଚ୍ଛା ହେଲା କି ଖେଳିବୁ ଆମେ। ତାପରେ ସିନିୟରଙ୍କ ସହିତ, ଆମେ ଛୁଆ ଥିଲୁ, ସିନିୟରଙ୍କ ସହିତ ମିଶିକି ଖେଳିପାରିବୁନି। ତ ଆମେ ଡିସାଇଡ଼୍ ହେଲା, ଗୋଟେ ସାଙ୍ଗର ଛତ ଥିଲା, ସେଇଟା ବହୁତ ବଡ଼ ଥିଲା। ତ ଆମେ ପ୍ଲାନ୍ କଲୁ କି ଆମେ ଛତ ଉପରେ ଖେଳିବା। ସେଇଟା ହିଁ ପ୍ଲାନ୍। ଆଉ ମୋତେ ଯାହା ଲାଗୁଛି କି ସେଇଟା ହିଁ ଏକ୍ସଟ୍ରାଅର୍ଡ଼ିନାରୀ ଥଟ୍ ଯେଉଁଟା ଥିଲା ଆମର, ସେଇଟା ହିଁ ମୋତେ ଆଗେଇ ନେଲା। ଆଉ ସେ ଟାଇମ୍ରେ ଥଟ୍ ନଥିଲା କି ମୁଁ ଏଜ୍ ଏ ପ୍ରଫେସନାଲି ଖେଳିବି କିଛି, ଖାଲି ଆମର ଇଣ୍ଟରେଷ୍ଟ ଥିଲା ଖେଳିବାର। ଆଉ ଯେଉଁ ଇଣ୍ଟରେଷ୍ଟଟା ଆଜି ଏତେ ବଡ଼ ହେଇଗଲା, ଯେଉଁଟାକି ମୋତେ ଆଜି ଏତେ ସକ୍ସେସଫୁଲ୍ ବନେଇଲା। ବଟ୍ ଇଭେନ୍ ସେଇ ଛତରେ ଖେଳିକି ଆମେ ବହୁତ ପ୍ରୋଗ୍ରେସ୍ କରିଥିଲୁ। ସେ ଆମର ଥଟ୍ସ ବହୁତ ଡିଫରେଣ୍ଟ ଥିଲା, ଏଜ୍ ଏ ନର୍ମାଲ୍ ଖେଳାଳିଠୁ ବହୁତ ଡିଫରେଣ୍ଟ ଆମେ ଥଟ୍ ନେଉଥିଲୁ। ଆଉ ସେଇ ଡିଫରେଣ୍ଟ ଥଟ୍ଟା ମୋତେ ଆଜି ମୁଁ ଏଠି ବସିଛି ମଧ୍ୟ।
2019ରେ ଅର୍ଜୁନ ପୁରସ୍କାର ଏବଂ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପାଇଥିଲେ ପ୍ରମୋଦ ଭଗତ। 2021ରେ ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ପାଇଁ ପ୍ରମୋଦଙ୍କୁ ମିଳିଥିଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ତେବେ ଖେଳରତ୍ନ ପୁରସ୍କାର ପାଇବାରେ ପ୍ରମୋଦ ଭଗତ ହେଉଛନ୍ତି ପ୍ରଥମ ଓଡ଼ିଆ। ପୂର୍ବରୁ ଓଡ଼ିଶାରୁ କେହି ବି ଅଲିମ୍ପିଆନ ଖେଳରତ୍ନ ପୁରସ୍କାର ପାଇନଥିଲେ। ଏବେ ସୁଦ୍ଧା ପ୍ରମୋଦ ମୋଟ 45ଟି ଅନ୍ତର୍ଜାତୀୟ ମେଡାଲ ଜିତିଛନ୍ତି। ମୋଟ 4ଟି ବିଶ୍ୱ ଚାମ୍ପିଅନସିପ୍ ଓ 2018 ଏସୀୟ ପାରାଗେମ୍ସରେ ସେ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ପଦକ ମଧ୍ୟ ଜିତିଥିଲେ। ତେବେ ପ୍ରମୋଦ ଭଗତଙ୍କ ପାଇଁ ଆଜି ପ୍ରତିଟି ଓଡ଼ିଶାବାସୀ ଗର୍ବିତ। ଏହି ସୁନା ପୁଅଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି Kanak News. Bureau report, Kanak News.